ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ବିରି ଚକୁଳି ତିଆରି କରିବା। ଦେଖନ୍ତୁ, ବିରି ଆଉ ଚାଉଳକୁ ଭିଜାଇ ଦେଇଥିଲୁ ଆଉ ଭିଜିଗଲା ପରେ ଆମେ ବାଟି ନେଇଛୁ। ବିରି ଆଉ ଚାଉଳ ବଟାରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେବା। ଭଲ ଭାବରେ ଗୁଡ଼େଇ ନେବା। ଆପଣମାନେ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିରି ଆଉ ଚାଉଳ ପେଷ୍ଟକୁ ଅଧା ଘଣ୍ଟା ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଅଧଘଣ୍ଟା ହେଇଗଲା। ଏବେ ଢାକୁଣି ଉଠେଇ ନେବା ଆଉ ଗୋଟେ ଗୋଟେ ଚକୁଳି କରିନେବା। ଆମେ ଅଧଘଣ୍ଟା ରଖିଥିଲୁ, ଆପଣମାନେ ଚାହିଁଲେ ଗୋଟେ ଦିନ ବି ରଖିପାରିବେ। ଏବେ ତେଲ ପକେଇବା ତାୱାରେ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ବିରି ଚାଉଳକୁ ଦେଇଦେବା ଚୁନା। ଦେଖନ୍ତୁ, ଗୋଟେ ସାଇଡ୍ ହେଇଯାଇଛି, ଆର ସାଇଡ୍କୁ ଉଲଟେଇ ନେବା। ଦେଖନ୍ତୁ, ଆମର ଚକୁଳି ହେଇଯାଇଛି। ଏବେ ଓହ୍ଲେଇ ନେବା। ଦେଖନ୍ତୁ, ଆମର ହେଇଗଲା ବିରି ଚକୁଳି ପିଠା।